ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ୍ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଉପସ୍ଥାପନା କଲାବେଳେ ମୋର ମନେ ପଡ଼େ ଯେ ବର୍ତ୍ତମାନର ଭୌତିକ ଦୁନିଆରେ ଏକମାତ୍ର ମୂଳ ମନ୍ତ୍ର ହେଲା ଶାନ୍ତି। ସେଥିପାଇଁ ଶାନ୍ତି ସଂଗଠନ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ, ଏପରିକି ୟୁଏନ୍ରେ ଶାନ୍ତି ପାଇଁ ଗୋଟେ କମିଟି ବା ଚେୟାର ବି ଗଠନ ହେଇଛି। ବିଶ୍ୱ ଶାନ୍ତି ଦିବସ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାମର, ସହରର, ରାଜ୍ୟର, ଦେଶର, ପୃଥିବୀର ଶାନ୍ତି ପ୍ରତିଷ୍ଠା ପାଇବା ପାଇଁ ସମସ୍ତେ ଶାନ୍ତି ହୋମ ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମର ମୂଳ ଲକ୍ଷ୍ୟଠୁ ଆମେ ଦୂରେଇ ଯାଉଛେ। ମୂଳ ଲକ୍ଷ୍ୟ ହେଲା ଯେଉଁ ଶାନ୍ତି ପାଇଁ ବିଶ୍ୱାସ ହେଉଛି ବଡ଼ ଜିନିଷ ଆଜ୍ଞା। ବିଶ୍ୱାସ କଥା ମୁଁ କହିବି। ଜଣେ ପଣ୍ଡିତ ଗଲେ, ଉଦାହରଣ କହିବି, ଗ୍ରାମର ସବୁ ଲୋକ ବର୍ଷା ହେଲାନି, ମରୁଡ଼ି ପଡ଼ିବ। ଜ୍ୟୋତିଷ ବନ୍ଧୁଙ୍କୁ ଡାକିଲେ, ପୁରୋହିତଙ୍କୁ ଡାକିଲେ, ସେମାନେ ସର୍ତ୍ତ ରଖିଲେ ପ୍ରତ୍ୟେକ ଘରୁ ଜଣେ ଜଣେ ଲୋକ ଆସିବ, ଆମେ ଶାନ୍ତି ହୋମ କରିବା, ଫଳରେ ବର୍ଷା ହେବ, ମରୁଡ଼ିରୁ ଆମେ ବଞ୍ଚିତ ହେବା। ସବୁ ପ୍ରତ୍ୟେକ ଘରରୁ ଜଣେ ଲୋକ ଆସିଲେ, ଦେଖିଲେ ପୂଜା ସରିଲା। ପୂଜା ସରିଲା ପରେ ବର୍ଷା ହେବା କଥା, ସମସ୍ତଙ୍କ ସନ୍ଦେହ ବଢ଼ିଲା, କାହିଁକି ହେଲା ନାହିଁ? ଏଡ଼େ ବଡ଼ ବିଶିଷ୍ଟ ପଣ୍ଡିତ, ଏଡ଼େ ବଡ଼ ବିଶିଷ୍ଟ ଜ୍ୟୋତିଷ, ଆମେ ଆସିଲୁ, ହୋମ କଲୁ, କାହିଁକି ହେଲା? ପଣ୍ଡିତଙ୍କୁ ପଚାରିଲେ। ପଣ୍ଡିତ କହିଲେ, ପ୍ରତ୍ୟେକ ଘରୁ ଆସିଛନ୍ତି ତ? ନା ଆଜ୍ଞା, ସମସ୍ତେ ଘର ପିଛା ଦେଖିଲେ। ଦେଖିଲା ବେଳୁ ଗ୍ରାମର ଶେଷ ଲୋକଟି ଆସିନି। ସମସ୍ତେ ଗଲେ ତାକୁ ଡାକିବାକୁ। ସିଏ ଆସିଲା ବେଳେ, ମୁଁ ଟିକେ ଅନ୍ୟ ଗାଁକୁ ଚାଲି ଯାଇଥିଲି, ଆସି ସେ ଗୋଟେ ଛତାଟି ଧରିକିରି ଆସିଲେ। ଦେଖିଲେ ଖରା ହେଉଛି, ଛତାଟି ଧରିକି ଆସିଲେ। ଆସିଲା ପରେ ପୁଣି ମନ୍ତ୍ରର ପୁନରାବୃତ୍ତି କରାଗଲା, ହୋମ ଦିଆଗଲା, ବିଭିନ୍ନ ମନ୍ତ୍ର ଦେଇ ସ୍ୱାହା, ଅଗ୍ନିଙ୍କର ସ୍ତ୍ରୀଙ୍କ ନାଁ ହେଉଛି ସ୍ୱାହା, ନହେଲେ ଗ୍ରହଣ କରିବେ ନାହିଁ। ଦେଖିଲେ ପଣ୍ଡିତ ଜ୍ୟୋତିଷ କହିଲେ ଯେ ଆଜ୍ଞା, ଆପଣମାନଙ୍କର ଆତ୍ମବିଶ୍ୱାସ ନାହିଁ, ଯେଉଁ ଲୋକଟି ଆସିନଥିଲା ସେ ଛତା ଧରିକି ଆସିଛି, ମାନେ ନିଶ୍ଚିତ ଭାବେ ବର୍ଷା ହେବ ବୋଲି ସେଇ ବିଶ୍ୱାସରେ ଛତା ଧରିକି ଆସିଛି, ଆଉ ମୋର ପୂଜା ସରିଲା, ବର୍ଷା ବି ନିଶ୍ଚିତ ହେବ, ହେଲା ମଧ୍ୟ। ଏଣୁ ବିଶ୍ୱାସ ମୂଳେ ଜଗତ। ଆମର କ'ଣ ସନ୍ଦେହ? Doubt is easy, faith is difficult. Faith grows if it uses. ଅନ୍ୟ କଥା କାହିଁକି କାହାକୁ କହିବା ଆଜ୍ଞା? Believing everybody is dangerous, believing nobody is more dangerous. ଆମେ ପରା ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଶ୍ନବାଚୀ କରିଦେଲେଣି। ହେ ଜଗନ୍ନାଥ, ତମେ ଅଛ କେଉଁଠି? ମନ୍ତ୍ରରେ ନା ମନରେ, ଚନ୍ଦନରେ ନା ତୁଳସୀରେ, ଧ୍ୟାନରେ ନା ହୃଦୟରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମାରେ, ମୋହରେ ନା ମୁକ୍ତିରେ? ହେ ଜଗନ୍ନାଥ, ତମେ ଅଛ କେଉଁଠି? ଆମକୁ ସନ୍ଦେହ ଆଜ୍ଞା। ଯିଏ ପୂଜାରୀ ବି କରୁଛି, କେଉଁଠି ରହିଲେ ଆମେ ଏତେ ଖୋଜୁଛୁ ଆଜ୍ଞା ଜଗତର ଜଗନ୍ନାଥ। ହେ ଜଗନ୍ନାଥ, ତମେ ଏକ ନା ଅନେକ? ତମେ ଏକ ନାମ ନା ସର୍ବନାମ? ତମେ ଆକାର ନା ନିରାକାର? କିନ୍ତୁ ଜଗନ୍ନାଥ ହେଉଛନ୍ତି ଦୁର୍ବଳର ବଳ, ନିଧନର ଧର, ନିରାଶ୍ରୟର ଆଶ୍ରୟ। ତେଣୁ ଆମେ ଭାବିବାକୁ ପଡ଼ିବ ଯେ ଦୁର୍ଭାଗ୍ୟର ଭାଗ୍ୟ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ। ଫେରେ ଦିଦି ଡାଇନ ଜଗନ୍ନାଥଙ୍କୁ ଯେଉଁମାନେ ଅବତାର ଭାବନ୍ତି, ଭୁଲ ଭାବନ୍ତି। ସେ ଅବତାରୀ, ଅବତାର ନୁହନ୍ତି। ପ୍ରତ୍ୟେକ ଅବତାର ଆଜ୍ଞାମାଳ ଦ୍ୱାରା ତାଙ୍କଠୁ ଆସେ। କେବଳ ପୁରୀ ଲୋକ ଦେଖିବେ, କେବଳ ପଣ୍ଡା ଲୋକ ଦେଖିବେ, ଅନ୍ୟମାନେ କ'ଣ ପାପ କରିଥିଲେ? କରୋନା କ'ଣ ଅନ୍ୟ ଜାଗାରେ ହେଇନି? କରୋନା ପାଇଁ ଆପଣ ନେଗେଟିଭ୍ ସାର୍ଟିଫିକେଟ୍ ଲିଙ୍ଗରାଜ ମନ୍ଦିରରେ ବିନା ସାର୍ଟିଫିକେଟ୍ରେ ଦେଖିବେ, ଜଗନ୍ନାଥ ମନ୍ଦିରରେ ନ। ଇଏ ଯେଉଁ ନୀତି ନିୟମ ଆଜ୍ଞା ସରକାରଙ୍କର, ମାନେ ଭାବି ହେଉନି କ'ଣ ହୋଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ବିଭିନ୍ନ ପ୍ରକାର ପୁରୀରେ ରଥଯାତ୍ରା ହେଲା, ଆଉ କେଉଁଠି ହେଲା ନାହିଁ। ଉତ୍କଳ ଜନନୀ ଲକ୍ଷ ଲକ୍ଷ ଲୋକ ଗାଇଲେ, ପଇସା ଖର୍ଚ୍ଚ କଲେ, ସେଥିପାଇଁ କରୋନା ସାର୍ଟିଫିକେଟ୍ ନାହିଁ। ତେଣୁ ଆମର ଏଇ ଯେଉଁ ମାନେ ବିଶ୍ୱାସ ଅବିଶ୍ୱାସର ଯେଉଁ ଛକିରେ ପଡ଼ିଛି, ଆପଣ ପାଟି ଫିଟେଇ ପାରୁନାହାନ୍ତି। କାହିଁକି ଫିଟେଇବେ? କାହାକୁ ଭୟ ନାହିଁ ଜୈଲ ଭୟ, କାହାକୁ ଭୟ ନାହିଁ ଜରିମାନା ଭୟ। ଇଏ ଆଜ୍ଞା ଔଦ୍ଧତ୍ୟ, ସଂଖ୍ୟା ଗରିଷ୍ଠତାର ଖେଳ ଆଜ୍ଞା। କିନ୍ତୁ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଆପଣ କଂସ ଦେଖନ୍ତୁ, ରାବଣ ଦେଖନ୍ତୁ, ଯେତେ ଆଜ୍ଞା ଅହଙ୍କାରୀ ରଜାମାନେ ସେମାନେ ହୁଅନ୍ତି ଆଜ୍ଞା ସଂଖ୍ୟାଗରିଷ୍ଠା, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତା, କିନ୍ତୁ ପରିଶେଷରେ ସେମାନଙ୍କର ନିଧନ ଘଟିଛି। ତେଣୁ ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ, ତାକୁ ଉଦାହରଣ ଦେଇ ଆପଣଙ୍କୁ ସଚେତନ କରିବା ପାଇଁ ପ୍ରତିଦିନ ଆଜ୍ଞା ସକାଳ 7:30 ମିନିଟ୍ରେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ନକ୍ଷତ୍ର ଟିଭି ଜରିଆରେ ଆପଣଙ୍କ ପାଖରେ ପହଞ୍ଚୁଛି ଯେ ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଭଗବାନ ଆପଣଙ୍କ ପାଖେ ପାଖେ ଅଛନ୍ତି। God is neither distinct nor distant from you, He is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି ଆଜ୍ଞା। କହିବାର ମୂଳ ତାତ୍ପର୍ଯ୍ୟ ପ୍ରେ ଗଡ୍, ହେଲ୍ପ ଗଡ୍, ବିଭିନ୍ନ ପ୍ରକାର କଥା କୁହାଯାଉଛି। ତାର ଆକ୍ଷରିକ ଅର୍ଥ ହେଲା God, G stands for go, O stands for on, D stands for duty. So go on duty equal to God. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଆମର ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦେଖନ୍ତୁ, ଯଦି କିଛି ଶିକ୍ଷଣୀୟ ଜିନିଷ ଆପଣଙ୍କ ଦୈନନ୍ଦିନ ଜୀବନରେ ଉପକାର ହେଲା ବା ଆପଣଙ୍କ ଜୀବନଶୈଳୀକି ପରିବର୍ତ୍ତନ କରି ଆସ୍ତିକ ଚିନ୍ତାଧାରା ପରିବର୍ତ୍ତନ ହେଲା, ଆମେ ନିଶ୍ଚିତ ଭାବେ ଧନ୍ୟବାଦ ମନେ କରିବୁ। ଯଦି ଆଜିର କଥା ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ରଟା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରିବା ପାଇଁ। କିନ୍ତୁ ମୁଁ ଆ ପୂର୍ବରୁ ମେଷ ରାଶି ହଇରାଣ ହରକତ ହୋଇଥିଲେ। ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ମେଷ ରାଶି ବ୍ୟକ୍ତି ବା ବ୍ୟକ୍ତିଙ୍କ ଘରେ ଥିବା କୌଣସି ଅବିବାହିତ ପୁଅ ଝିଅଙ୍କ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ଏପରିକି ଅଗ୍ରିମ ମୁକ୍ତି ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଯେହେତୁ କି ନବମ ଦଶମ ଭାଗ୍ୟ, ନବମ ହେଲା କୋଣ, ଦଶମ ହେଲା କେନ୍ଦ୍ର, କର୍ମ ଗୃହରେ ଶନି ଅବସ୍ଥା ଯୋଗକାରକ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବାଣିଜ୍ୟ ବ୍ୟବସାୟର ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଶାଖା ପରିଚାଳନା କରିବା ପାଇଁ ପରିଭ୍ରମଣରେ ଯିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ବନ୍ଧୁତା ସ୍ଥାପନ କରି ପାର୍ଟନରସିପ୍ ଭାବରେ ନୂତନ ବାଣିଜ୍ୟ ଆରମ୍ଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ରାଶି ଚକ୍ରରେ ମିଥୁନ, କନ୍ୟା, ଧନୁ, ମୀନ ଏଇ ଚାରୋଟି ହେଉଛି ଡୁଏଲ୍ ଇନ୍ କ୍ୟାରେକ୍ଟର। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ ପରିବେଷଣ କଲେ ମଧ୍ୟ ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଅର୍ଥ ସମର୍ଥର କାରଣ ହେବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ସ୍ୱେଚ୍ଛାସେବୀ ସଂଗଠନ, ଚିକିତ୍ସାଳୟ, ଏପରିକି ବୈଷୟିକ ଶିକ୍ଷାନୁଷ୍ଠାନ କରିବା ପାଇଁ ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଏଇ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା, କର୍କଟ ରାଶି ପାଇଁ ଭଲ ସମୟ ଆସିସାରିଛି। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଅର୍ଥ ସମର୍ଥର କାରଣ ହେବ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଆସନ୍ତା ନିର୍ବାଚନ ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। 1977ରେ ହେଇଥିଲା, ବର୍ତ୍ତମାନ ପୌରସଭା ନିର୍ବାଚନ ସିଧାସଳଖ ନିର୍ବାଚନ ହେବ। ଆଉ ୱାର୍ଡ଼ ମେମ୍ବର, କର୍ପୋରେଟର ମାନେ ଚେୟାରମ୍ୟାନ୍ ବାଛିବେ ନାହିଁ। ଜନସାଧାରଣ ଭୋଟର ମାନେ ସିଧାସଳଖ ନିର୍ବାଚନ କରିବେ। ଏଥିରେ କଷଟି ପଥରରେ ଦଳର ଜନପ୍ରିୟତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଶନିଙ୍କ ନିଜ ଘରେ ଅବସ୍ଥାନ କରି ଗୁରୁ ଶନି ଯୋଗ ସୃଷ୍ଟି କରିଥିବା ଯୋଗୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏପରିକି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଅନକଣ୍ଟେଷ୍ଟେଡ୍ ହେବାର ସ୍ପଷ୍ଟ ସୂଚନା ମିଳୁଛି। ବିଭିନ୍ନ ପ୍ରକାର ରାଜନୈତିକ ଦଳ ଆଙ୍କୁଶ କଲେ ମଧ୍ୟ ନିଜର ପୌର ଅଞ୍ଚଳର ଲୋକମାନଙ୍କର ସାମୂହିକ ଉନ୍ନତି ପାଇଁ ଆପୋଷ ମିଳାମିଶା ଜରିଆରେ ଅଧ୍ୟକ୍ଷ ପଦ ମଧ୍ୟ ମିଳିବାର ସ୍ପଷ୍ଟ ସୂଚନା। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଆପଣଙ୍କର ଔଦ୍ଧତ୍ୟ ଅହଙ୍କାର ହିଁ ଆପଣଙ୍କୁ ଖାଇବ ଆଜ୍ଞା। କାହିଁକିନା ଗଲାଥର ଆପଣ ଭଲ ପାଇଛନ୍ତି, ଏକତରଫା କାର୍ଯ୍ୟ କରିଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିଛି। କିନ୍ତୁ ଆପଣ ନିଶ୍ଚିତ ଭାବେ ଚରିତ୍ରରେ ସଂଶୋଧନ ଆଣନ୍ତୁ। ଦିନ ସବୁବେଳେ ସମାନ ଯିବ ନାହିଁ। ଆପଣ ଦେଖିଛନ୍ତି ଜଗନ୍ନାଥ ମସ୍ତକରେ ଦୁବ ରଖିଛନ୍ତି, ଅହଙ୍କାର ତାଙ୍କ ପାଖରେ ଶୋଭା ପାଇବ ନାହିଁ। ତେଣୁ ଆପଣ ଯଦି କାହା ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚାହୁଁଛନ୍ତି, ଜଗତର ନାଥ ଜଗନ୍ନାଥ ଆଜ୍ଞା। ଜଗନ୍ନାଥ ହେଲେ ସାଗର, ସମୁଦ୍ର ଆଜ୍ଞା। ତାଙ୍କର ଝିଅ ଲକ୍ଷ୍ମୀଙ୍କୁ ବାହା ହେଇଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣ ସମୁଦ୍ର ତଳେ ଯାଉନାହାନ୍ତି ବୁଲିବାକୁ, ଦେଖିବେ ଔଦ୍ଧତ୍ୟ କମିଯିବ। କହିବାର ତାତ୍ପର୍ଯ୍ୟ, ଆପଣ ଦେଖିବେ ଯାହାର ଝିଅ ଲକ୍ଷ୍ମୀ, ସମସ୍ତେ ଯାହାର ଦ୍ୱାରସ୍ଥ ଅର୍ଥ ପାଇଁ, ଯାହାର ଜୋଇଁ ପୁଅ ଜଗତର ନାଥ ଜଗନ୍ନାଥ, ସିଏ କେତେ ଅହଙ୍କାର କରିବା କଥା। ଜୋଇଁ ପୁଅ ଜଗତର ନାଥ ଜଗନ୍ନାଥ, ଝିଅ ଲକ୍ଷ୍ମୀ, ସମସ୍ତେ ଶରଣାପନ୍ନ। କିନ୍ତୁ ଯେତେବେଳେ ସମୁଦ୍ର କୂଳରେ ଆପଣ ବୁଲିବେ, ଆପଣଙ୍କୁ ସ୍ୱାଗତ କରେ ସମୁଦ୍ର ପାଣି ଆସି ଆପଣ ପାଦକୁ ଧୋଇଦିଏ, ଆପଣଙ୍କୁ ସ୍ୱାଗତ କରନ୍ତି। ଏଣୁ ନମ୍ରତା, ସରଳତା ସମୁଦ୍ର ଠାରୁ ଶିଖନ୍ତୁ। ଏଣୁ ଏଇ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ବିନୀତ ଅନୁରୋଧ, ଅହଙ୍କାରକୁ ପରିତ୍ୟାଗ କରନ୍ତୁ, ନଚେତ୍ ନିଜେ ନିଜ ପାଇଁ ମୁଣ୍ଡ ବଥାର କାରଣ ହେବେ। The iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କିଏ ଭାଙ୍ଗି ପାରିବ ନାହିଁ। But the iron will destroy itself due to its own rust. କିନ୍ତୁ ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଅହଙ୍କାର, ଔଦାର୍ଯ୍ୟ, ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର ସୁପରଫ୍ଲୁଅସ୍ ନେଚର, ଉପର ଠାଉରିଆ ନିଷ୍ପତ୍ତି, ଏପରିକି ଅହଙ୍କାର ଯୋଗୁଁ ଆପଣ ବାଛିପାରିବେ ନାହିଁ। ଅର୍ଥ ଆଉ ସ୍ୱାର୍ଥ ଆପଣଙ୍କୁ ଖାଇଯିବ। ତେଣୁ ଏଥିରେ ସଂଶୋଧନ କରନ୍ତୁ, ନମ୍ରତା ଶିଖନ୍ତୁ, କେବଳ ସରସ୍ୱତୀଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଜକୁ ନିଜେ ମଧ୍ୟ ପରିବର୍ତ୍ତନ କରିବେ, କ୍ଷମା ପ୍ରାର୍ଥନା କରିବେ, ଏପରିକି ଆଶା ବାସ୍ତବତାରେ ପରିଣତ। ଇଏ ଥିଲା ସିଂହ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଭଲ ସମୟ ଆସିଯାଇଛି। ଆଶା ବାସ୍ତବତାରେ ପରିଣତ ହେବ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଅନ୍ୟମାନଙ୍କର ସାହାଯ୍ୟ ମନୋବଳକୁ ଦୃଢ଼ କରିବ। କୌଣସି ଜାତୀୟ ବା ପ୍ରାଦେଶିକ ରାଜନୈତିକ ଦଳର ନେତା ବା ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆସିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିରୀକୃତ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆସିବ। ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍, ମ୍ୟାରେଜ୍, ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆଲୋଚନା କରିବା ତୁଳା। 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବେ, ଆପଣଙ୍କର କାର୍ଯ୍ୟକଳାପ କଷଟି ପତ୍ରରେ ପରୀକ୍ଷା କରିବେ। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କର ପରାମର୍ଶ ନ ନେଇ ଆପଣ କୌଣସି ଯୋଜନା ଆରମ୍ଭରୁ କରୁନାହାନ୍ତି, ଆଜି ବି କରିବେ ନାହିଁ। ଏଣୁ ସ୍ଥିତି ସୁଦୃଢ଼ ରହିବ।
ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରିକି ଦେଖାଉଛନ୍ତି। ଏଣୁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ୍ ଆଜ୍ଞା, ଜର୍ମାନୀ ନୁହଁ, ଆପଣ ସିଙ୍ଗାପୁର ନୁହଁ, କ'ଣ ଆଜ୍ଞା, ଦୁଇଟି country, USA and UK, United Kingdom ଆଉ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାକୁ କାର୍ଯ୍ୟ କରିବା ପାଇଁ, ଅଧିକ ଉପାର୍ଜନ କରିବା ସକାଶେ ଆପଣ ନାମକୁ ଅନୁମୋଦନ କରାଯିବ। ଫଳରେ ଆଜି ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ବେଳେବେଳେ ଆଶା ଅସୁମାରୀ, ଆପଣ ଟେଷ୍ଟ ଆଉ ଟ୍ରଷ୍ଟ ଫର୍ମୁଲାକୁ ଭୁଲିଗଲେ। ଆପଣଙ୍କର ଗୋଟିଏ ଦଫା ଯେହେତୁ କି ବିଛା ରାଶି ପାଇଁ ଭଲ ଚାଲିଛି ବୃହସ୍ପତି ଶନି ପାଇଁ, କିନ୍ତୁ ଅହଙ୍କାର ଔଦ୍ଧତ୍ୟ ଆପଣଙ୍କୁ ବେଳେବେଳେ ବିପଥଗାମୀ କରିବ। ଆପଣଙ୍କର କାହାର କୁମନ୍ତ୍ରଣା ହେଉ କିମ୍ବା ଯଦି ରାଜନୀତି କରୁଥିବେ ସଂଖ୍ୟାଗରିଷ୍ଠତା ଯୋଗ ହେଉ, କିମ୍ବା ନିଜେ ବିଚାରପତି କୌଣସି ଅଦାଲତର ଲୋକମାନଙ୍କୁ ନିଯୁକ୍ତି ଦେଇଥିବେ ପାଇଁ ତାଙ୍କର ଦମ୍ଭରେ ହେଉ, ଆଇନ ବେଆଇନକୁ ଆଇନ କରିବେ, ହେବନି ଆଜ୍ଞା। ଯାହାକି ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର କାର୍ଯ୍ୟକଳାପ ଯୋଗୁଁ ଆନ୍ଦୋଳନ ବ୍ୟାପିବ। ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଏପରିକି ବିଭିନ୍ନ ଜାଗାରେ ଆନ୍ଦୋଳନ ବ୍ୟାପିବା ଯୋଗୁଁ ପରିସ୍ଥିତିର ଚାପରେ ପଡ଼ି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସେଥିରେ ଆଙ୍କୁଶ ଲଗାଇବେ। ଆପଣଙ୍କୁ ନତମସ୍ତ ହେବାକୁ ପଡ଼ିବ, କାରଣ ଆପଣ ଏକା ନୁହନ୍ତି, ଆପଣ ଲୋକଙ୍କୁ ଧରି। ଏଣୁ ଏଇ ବିଛା ରାଶି ବ୍ୟକ୍ତି ବିଶେଷମାନେ ପ୍ରଲୋଭନରେ ପଡ଼ି ବା ତମ ଦଳର ଯେଉଁମାନେ କି ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ବିପଥଗାମ କରାଇ ଆପଣଙ୍କୁ ପଦଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଏଣୁ ନିଜ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ, ନିଜର ଯୁକ୍ତିସଙ୍ଗତ ଦାବିକୁ ଉପସ୍ଥାପନ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ବହୁମାତ୍ରାରେ ଉପଶମ ମିଳିବ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ ପରି ସରଳତା ରହିବ ଆଜ୍ଞା, କିନ୍ତୁ ତାହା ଠିକ୍ ବି ନୁହଁ। ବେଳେବେଳେ ଆପଣଙ୍କ ସରଳତା, ନିରବତା ଆପଣଙ୍କ ପାଇଁ ଦୁର୍ବଳତା ମଧ୍ୟ ଦେଖାଦେବ। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ, ଯେତିକି ଆବଶ୍ୟକତା, cut the cloth according to the code, ଆବଶ୍ୟକତା ଅନୁଯାୟୀ ପାରିବାରିକ କ୍ଷେତ୍ରରେ ହେଉ, ପ୍ରଶାସନିକ କ୍ଷେତ୍ରରେ ହେଉ, ଆପଣ ଗୋଟିଏ ପ୍ରିନ୍ସିପଲ୍ ରଖନ୍ତୁ। ଯଦିଓ ଗ୍ରହ ଆପଣଙ୍କ ସପକ୍ଷରେ ଅଛି, respect all, suspect all, inspect all, ଏଇ ତିନୋଟି ମୂଳ ମନ୍ତ୍ରରେ ଯଦି ଯୋଜନାକୁ କାର୍ଯ୍ୟକାରୀ କରିବେ, ସମସ୍ତଙ୍କର ପ୍ରିୟପାତ୍ର ହେବା ସଙ୍ଗେ ସଙ୍ଗେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ଭାବରେ ନାମିତ ହେବେ। ଆସୁଥିବା ପୌର ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବାର ରାସ୍ତା ପ୍ରଶସ୍ତ, ସରଳ, ସୁଗମ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ। କାହିଁକି 5 ବର୍ଷ କହିଲି? 25/1/2020 ମନେ ପକାଉଛି, ସେହିଦିନ 30 ବର୍ଷ ପରେ। 30 ବର୍ଷ କାହିଁକି କହିଲି? ଶନି ଗୋଟେ ଘରୁ ଗୋଟେ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କଣ୍ଡଳୀକୁ 12 ବର୍ଷ ହେଲେ 30 ବର୍ଷ ହେଲା। 30 ବର୍ଷ ପରେ 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ମକର ରାଶି ରହିବେ ନିଜ ଘରେ। ପୁଣି 2 ବର୍ଷ 6 ମାସ କୁମ୍ଭ ରାଶି ଶନିଙ୍କ ମୂଳ ତ୍ରିକୋଣ ଘରେ ରହିବେ। 5 ବର୍ଷ ପାଇଁ ନିରନ୍ତର ଭାବେ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛୁ। ଆଜିର କଥାକୁ ମଧ୍ୟ ବିଚାର କରିକି ନେବେ, କଷଟି ପତ୍ରରେ ପରୀକ୍ଷା କରିବେ।
ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ମାଙ୍ଗଳିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ସୁଦୃଢ଼ ରହିବ, ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ଥିଲା, ଅଛି, ରହିବ, କିନ୍ତୁ ଆପଣ ଟିକେ ହୃଦୟକୁ ସରଳ କରନ୍ତୁ, ବାହାରକୁ ଆସନ୍ତୁ। ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଲୁକାୟତ କରିବା। ଆଜ୍ଞା, ଲୁକାୟତ କରିବା ଆପଣଙ୍କର ଚିନ୍ତାଧାରା ନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ିକି କରିବାକୁ ବାଧ୍ୟ ହେବେ। Because man can't create the circumstances, circumstance create the man. ଆପଣ ବେଳେବେଳେ ଅଣ୍ଡୁଅ ପରି ମଧ୍ୟ କାମ କରନ୍ତି। ଅଣ୍ଡୁଅ ଯେମିତି ବିଭିନ୍ନ ସମୟରେ ତା'ର ରଙ୍ଗ ବଦଳାଏ, ଆପଣ ଏବେ ହଁ କରିଥିବେ, କାଲିକି ନାଇଁ କରିବେ, କାଲି ନାଇଁ କରିଥିବେ, ଆଜି ହଁ କରିବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥା ହରାଇବେ। ଏପରିକି ଆପଣଙ୍କର ଜିଦଖୋର ମନୋବୃତ୍ତି, ଏକତରଫା ନିଷ୍ପତ୍ତି, ଉପର ଠାଉରିଆ କାର୍ଯ୍ୟକ୍ରମ ଆପଣଙ୍କୁ ବିପଦରେ ପକାଇବ। କିନ୍ତୁ ସୌଭାଗ୍ୟବଶତଃ ମକର ରାଶି ପାଇଁ ବୃହସ୍ପତି ଶନିଙ୍କ ଶୁଭଦଶା ଥିବା ଯୋଗୁଁ ହନ୍ତସନ୍ତ ହେଲେ ମଧ୍ୟ ପରିଶେଷରେ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ତିନୋଟି ଆଜ୍ଞା। କିନ୍ତୁ ସ୍ଥିତି ଅତ୍ୟନ୍ତ ସୁଦୃଢ଼। ଆପଣଙ୍କର ସଫଳତା, ଆପଣଙ୍କର କାର୍ଯ୍ୟକ୍ରମ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ନିଜ ପରିବାର ଲୋକେ, ସମ ବ୍ୟବସାୟୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ପ୍ରକାଶ କରିବେ। ଯେହେତୁ କି ଭଗବାନଙ୍କ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସମସ୍ତ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ସତ୍ତ୍ୱେ ପ୍ରଭୁଙ୍କ ଆଶୀର୍ବାଦରୁ ଶେଷ ମୁହୂର୍ତ୍ତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣଙ୍କର କାର୍ଯ୍ୟକାରିତା, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଶତ୍ରୁମାନଙ୍କୁ ସୁପ୍ତ କରାଇବ। ଫଳରେ କ୍ଷମା ପ୍ରାର୍ଥନା କରିବେ। ଏପରିକି ଭୁଲର ପୁନରାବୃତ୍ତି ନ ହେବା ପାଇଁ ମଧ୍ୟ ଯୋଡ଼ ହସ୍ତରେ ଆପଣଙ୍କୁ ଅନୁରୋଧ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।